ବ୍ରହ୍ମନାଦ। ଓ। ସ୍ୱସ୍ତ। ଆଜିର କାଳାଂଶକୁ ମୋର ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶରେ ଆମେ ପତାକା ଉତ୍ତୋଳନର ଶେଷ ଭାଗକୁ ଆଲୋଚନା କରିବା। ଅର୍ଥାତ୍ ଏହି ଯେଉଁ ଗଳ୍ପ ଅଛି ଆମର, ଆଜି ଏହାର ସମାପ୍ତି ହେବ। ଯେଉଁ ଶେଷ ଭାଗ ରହିଲା ତାକୁ ଆମେ ଆଲୋଚନା କରିବା। ତମେ ଜାଣିଛନ୍ତି, ଗଳ୍ପର ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଠିକ୍ ଅଛି। ତ ଏଇ ଗଳ୍ପ ଆରମ୍ଭ କରିବା ପୂର୍ବରୁ, ଅର୍ଥାତ୍ ଆଜିର ଭାଗ ଆରମ୍ଭ କରିବା ପୂର୍ବରୁ, ଆମେ ଚତୁର୍ଥ ଭାଗ ଯାହାର ଆଲୋଚନା କରିଥିଲେ, ସେଥିମଧ୍ୟରୁ ମୋର କିଛି ପ୍ରଶ୍ନ ଅଛି। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବେ। ପ୍ରଥମ ପ୍ରଶ୍ନ, ହେମମାଳା ମୂର୍ଚ୍ଛିତ ହେବାର କାରଣ କ'ଣ? ପ୍ରଶ୍ନ ନମ୍ବର 2, ତିରଙ୍ଗା ପତାକା ସ୍ଥାନରେ ରାୟ ବାହାଦୁର କେଉଁ ପତାକା ଲଗାଇଥିଲେ? ପ୍ରଶ୍ନ ନମ୍ବର 3, ଗଳ୍ପରେ କାହାକୁ ସତର୍କ ପ୍ରହରୀ ବୋଲି କୁହାଯାଇଛି? ଏହି ତିନୋଟି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଚାଲନ୍ତୁ ଆଜିର ଶେଷ ଭାଗକୁ ପଢ଼ିବା। ମୁଁ ପଢ଼ୁଛି, ଆପଣମାନେ ବହି ଧ୍ୟାନର ସହିତ ଦେଖନ୍ତୁ। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ଘରେ ପାଦ ଦେଇ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହୋଇଗଲା। ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା, ଏ କ'ଣ ହେଉଛି ଜେଜେ? ଆଜି ୟୁନିୟନ ଜ୍ୟାକ୍? ରାୟବାହାଦୁର କହିଲେ, ଦୁନିଆ ନିମକହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ବିଜୟ ଦୃଢ଼ କଣ୍ଠରେ ପ୍ରତିବାଦ କଲା, ଏ ପତାକା ଏଠି ଉଡ଼ିପାରିବ ନାହିଁ ଜେଜେ। ରାୟବାହାଦୁର କହିଲେ, ଅଲବତ ଉଡ଼ିବ, ମୁଁ ବଞ୍ଚିଥିବା ଯାଏଁ ଉଡ଼ିବ। ଏ ଘର ମୋର। ପତାକାଟିକୁ ଝାମ୍ପି ଉଠାଇ ନେଇ ବିଜୟ କହିଲା, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ। ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକ୍ ଉଡ଼ାଇ ନେବାକୁ ଗଲେ। ଅତି ଅସ୍ୱାଭାବିକ ଭାବରେ ସେ ହୋଇଉଠିଛନ୍ତି ହିଂସ୍ର ଓ ଉତ୍କ୍ଷିପ୍ତ। ବିଜୟ ହାତରେ ଠେଲିଦେଲା ତାଙ୍କୁ। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ମୁଣ୍ଡ ଓ କାନ ଫାଟି ଯେମିତି ରକ୍ତର ସୁଅ ଛୁଟିଲା। ବିଜୟ ତାଙ୍କ ଉପରେ ଝୁଙ୍କିପଡ଼ି ଅପରାଧୀର କଣ୍ଠରେ କହିଲା, ଜେଜେ। ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ୍ ଶାନ୍ତିରେ ମରିପାରିବି ଏଥର। ଏହି ପତାକା ପାଇଁ ତୁ ତୋ ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ। ଅଥଚ ଭାବୁଛି ଏ ପତାକା କ'ଣ? ଖଣ୍ଡେ ରଙ୍ଗୀନ କନା, ରଙ୍ଗ ଛାଡ଼ିଯିବ ତାର। ତଥାପି ତୋର ପତାକାର ଜୟ ହେଉ। ହେମ। ପାଟି ପଡ଼ିଗଲା। ଆଖି ଦୁଇଟା ଶେତା ହୋଇ ଆସୁଛି। ଦୁଇ ଜଣ ଚାକର ମୁମୂର୍ଷୁ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥାଏ ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ଭାଦ୍ରବ ଆକାଶର ମେଘହୀନ ସୁନୀଳ ପଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ୁଛି ଫରଫର ହୋଇ। ଆମେ ଚତୁର୍ଥ ଭାଗରେ ଏଯାଏଁ ପଢ଼ିଥିଲେ ଯେ ରାୟବାହାଦୁର ଏବଂ ତାଙ୍କ ସ୍ତ୍ରୀ ହେମମାଳାଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିଛି ତିରଙ୍ଗା ପତାକା ଏବଂ ୟୁନିୟନ ଜ୍ୟାକ୍କୁ ନେଇ। ରାୟବାହାଦୁର ଚାହୁଁଥିଲେ ତାଙ୍କ ଘରେ ୟୁନିୟନ ଜ୍ୟାକ୍ ଉଡ଼ୁ, କିନ୍ତୁ ହେମମାଳା ଚାହୁଁଥିଲେ ତାଙ୍କ ଘରେ ତିରଙ୍ଗା ପତାକା ଉଡ଼ୁ। ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏ ପତାକାକୁ ନେଇ ଯେଉଁ ଝଡ଼ ସୃଷ୍ଟି ହେଇଛି, ସେଇ ଝଡ଼ ଥମିଥିଲା ହେମମାଳା ଯେତେବେଳେ ମୂର୍ଚ୍ଛିତ ହୋଇଯାଇଥିଲେ। ୟା ପରେ ରାୟବାହାଦୁର ନିଜ ଇଚ୍ଛା ଅନୁସାରେ ତାଙ୍କ ଘରେ ସେ ଉଡ଼ାଇଥିଲେ ୟୁନିୟନ ଜ୍ୟାକ୍ ଏବଂ ସେଇ ୟୁନିୟନ ଜ୍ୟାକ୍ ତଳେ ସେ ଗୋଟିଏ ସତର୍କ ପ୍ରହରୀ ପରି ଜଗି ବସିଛନ୍ତି। ୟୁନିୟନ ଜ୍ୟାକ୍କୁ ସେଇ ସ୍ଥାନରୁ କିଏ କାଢ଼ିଦେବ ଏବଂ ସେଇ ସ୍ଥାନରେ କିଏ ତିରଙ୍ଗା ପତାକା କାଳେ ଉଡ଼େଇଦେବ ବୋଲି ରାୟବାହାଦୁର ସେଇ ସ୍ଥାନ ଛାଡ଼ି ଯାଇନାହାନ୍ତି ଏବଂ ସେଇ ପତାକା ତଳେ ହିଁ ସେ ସତର୍କ ପ୍ରହରୀ ପରି ଜଗି ବସିଛନ୍ତି ରାତି ସାରା। ଏଯାଏଁ ଆମେ ପଢ଼ିଥିଲେ, ଠିକ୍ ଅଛି।
ଆଜି ଆମେ ପଢ଼ିବା ଏଇ ଯେଉଁ ଦୃଶ୍ୟ ଅଛି, ୟା ପରେ କ'ଣ ହେଇଛି ଏଇ ଗଳ୍ପରେ। ଏଇ ଗଳ୍ପରେ କ'ଣ ହେଇଛି ନା, ତାଙ୍କର ଯେଉଁ ନାତି ଥିଲେ ବିଜୟ, ଦେଶ କିପରି ସ୍ୱାଧୀନ ହେବ ସେଥିପାଇଁ ଆନ୍ଦୋଳନ କରୁଥିଲେ ଏବଂ ସେଇ ଦିନ ଆସି ପହଞ୍ଚିଛି ଯେବେ ଆମ ଭାରତ ସ୍ୱାଧୀନ ହୋଇଛି। ଅର୍ଥାତ୍ କ'ଣ, ବିଜୟ 1947 ମସିହା ଅଗଷ୍ଟ ମାସ 15 ତାରିଖ ଯେଉଁଦିନ ଦେଶ ସ୍ୱାଧୀନ ହେଲା, ସେଇଦିନ ସେ ଘରକୁ ସକାଳେ ଫେରି ଦେଖିଛନ୍ତି ଯେ ତାଙ୍କ ଘରେ ତିରଙ୍ଗା ପତାକା ପ୍ରତିବଦଳରେ ଉଡ଼ୁଛି ୟୁନିୟନ ଜ୍ୟାକ୍। ୟୁନିୟନ ଜ୍ୟାକ୍ ପତାକାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ବିଜୟ ଏବଂ ସେ ତାଙ୍କ ଜେଜେକୁ ପ୍ରଶ୍ନ କଲେ। ଯେହେତୁ ଜେଜେ ସେଇ ଯେଉଁ ପତାକା ତଳେ ବସିଛନ୍ତି, ତେଣୁକରି ସେ ତାଙ୍କ ଜେଜେକୁ ପ୍ରଶ୍ନ କରୁଛନ୍ତି, ଏ କ'ଣ ଜେଜେ, ଆଜି କ'ଣ ଆମ ଘରେ ୟୁନିୟନ ଜ୍ୟାକ୍ ଉଡ଼ୁଛି? ଏଇ ପ୍ରଶ୍ନ ସେ କାହିଁକି ପଚାରିଥିବେ? ଏ ପ୍ରଶ୍ନ ପଚାରିବା କାରଣ ହେଲା, ସେଇଦିନ ଆମ ଦେଶ ସ୍ୱାଧୀନ ହେଇଛି। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ତିରଙ୍ଗା ପତାକା ଉଡ଼ିବା କଥା ଯେଉଁ ସ୍ଥାନରେ, ସେଇ ସ୍ଥାନରେ ତାଙ୍କ ଜେଜେ କ'ଣ କରୁଛନ୍ତି? ୟୁନିୟନ ଜ୍ୟାକ୍ ପତାକାକୁ ଲଗାଇଛନ୍ତି। ବ୍ରିଟିଶର ମାନଙ୍କର ପତାକା କ'ଣ ଆବଶ୍ୟକ? ଆମ ଦେଶ ତ ସ୍ୱାଧୀନ ହେଇଗଲା, ବ୍ରିଟିଶର ମାନେ ଦେଶ ଛାଡ଼ିକି ପଳାୟନ କରିଥିଲେ। ଆଉ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଏଇ ଯେଉଁ ୟୁନିୟନ ଜ୍ୟାକ୍ର କିଛି ଆବଶ୍ୟକତା ନାହିଁ। ତେଣୁକରି ବିଜୟ ଆଶ୍ଚର୍ଯ୍ୟ ହେଇକି ତାଙ୍କ ଜେଜେଙ୍କୁ ପଚାରିଥିଲେ, ଏ କ'ଣ ହେଉଛି ଜେଜେ, ଆଜି କ'ଣ ଆମ ଘରେ ୟୁନିୟନ ଜ୍ୟାକ୍ ପତାକା ଉଡ଼ୁଛି? ତ ଜେଜେ ପ୍ରତିବଦଳରେ ଉତ୍ତର ଦେଇଛନ୍ତି, ଦୁନିଆ ନିମଖରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ଅର୍ଥାତ୍ କ'ଣ, ଦୁନିଆ ପଛେ ବ୍ରିଟିଶର ମାନଙ୍କୁ ଆମ ଦେଶରୁ ତଡ଼ି ଦେଇପାରେ, କିନ୍ତୁ ମୁଁ ଯେହେତୁ ବ୍ରିଟିଶର ମାନଙ୍କର ଗୋଟେ କର୍ମଚାରୀ ଅଛି, ବ୍ରିଟିଶରଙ୍କ ପ୍ରତି ନିମଖରାମି କରିପାରିବି ନାହିଁ। ତେଣୁ ମୁଁ ଘରେ ୟୁନିୟନ ଜ୍ୟାକ୍ ପତାକା ଲଗାଇଛି। ତ ଜେଜେଙ୍କର ଏହିପରି କଥା ଶୁଣି ବିଜୟ ଦୃଢ଼ କଣ୍ଠରେ ପ୍ରତିବାଦ କରି କହିଲେ, ଏ ପତାକା ଏଠି ଉଡ଼ିପାରିବ ନାହିଁ ଜେଜେ। ଏହିପରି ସେ କାହିଁକି କହିଥିବେ? କାରଣ ସେ ଦେଶ ସ୍ୱାଧୀନ ହେବ ବୋଲି ବହୁତ ଚେଷ୍ଟା ସେ କରିଛନ୍ତି। ଆଉ ଦେଶ ସ୍ୱାଧୀନ ହେଲା ପରେ କିଏ କେବେ ଚାହିଁବ ଦେଶ ପତାକା କେବେ ଉଡ଼ୁ ନିଜ ଦେଶରେ? ସେଇପରି ତ କିଏ ଚାହିଁବେନି। ଆଉ ଦେଖୁଛନ୍ତି ଯେ ନିଜ ଘରେ ସେ ବ୍ରିଟିଶ ପତାକା ହିଁ ଉତ୍ତୋଳନ ହେଇଛି, ଯାହାକୁ ସେ ଦୃଢ଼ କଣ୍ଠରେ ପ୍ରତିବାଦ କରିଛନ୍ତି। ୟାର ପ୍ରତି ଉତ୍ତରରେ ରାୟ ବାହାଦୁର କହିଛନ୍ତି, ଅଲବତ ଉଡ଼ିବ, ମୁଁ ବଞ୍ଚିଥିବା ଯାଏଁ ଉଡ଼ିବ, ଏ ଘର ମୋର। ଏହାପରେ ବିଜୟ ନିଜ ଜେଜେଙ୍କୁ ବୁଝାଇବା ପରେ ଯେହେତୁ ଜେଜେ ବୁଝିଲେ ନାହିଁ, ତେଣୁକରି ବହୁ ସମୟ ଧରି ସେ ୟୁନିୟନ ଜ୍ୟାକ୍କୁ ତାଙ୍କ ସମ୍ମୁଖରେ ସେ ଦେଖି ସହ୍ୟ କରିପାରୁନଥିଲେ। ତେଣୁ ସେ କ'ଣ କଲେ, ନିଜେ ଯାଇକିନା ସେ ୟୁନିୟନ ଜ୍ୟାକ୍କୁ ଝାମ୍ପି ଉଠାଇ ଆଣିଥିଲେ ଏବଂ କହିଥିଲେ, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ଏଠି ସ୍ଥାନ ନାହିଁ। ନାତି ଯେହେତୁ ସେ ପତାକାକୁ ଝାମ୍ପି ନେଇଗଲେ, ତ ରାୟ ବାହାଦୁର ନିଜ ନାତି ହାତରୁ ସେ ପତାକାକୁ ଛଡ଼ାଇ ନେଲେ ଏବଂ ଦେଖାଗଲା ରାୟ ବାହାଦୁର କ୍ରମଶଃ ହିଂସ୍ର ଏବଂ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି, କାରଣ ସେ ବ୍ରିଟିଶର ପତାକା ପ୍ରତି ଅବମାନନା ସେ ଜମା ମଧ୍ୟ ସହ୍ୟ କରିପାରୁନଥିଲେ। ତେଣୁକରି ସେ କ୍ରମଶଃ ହିଂସ୍ର ଏବଂ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି। ବିଜୟ ମଧ୍ୟ ଯେଉଁ ଦେଶର ପତାକାକୁ ସେ ନିଜ ଘରେ ଉଡ଼ାଇବାକୁ ଚାହୁଁଥିଲା, ତେଣୁକରି ସେ ନିଜ ଜେଜେଙ୍କୁ ଭୁଲବଶତଃ ଜେଜେଙ୍କୁ ଠେଲି ଦେଇଛନ୍ତି। ବିଜୟ ଠେଲିଦେଲା ପରେ ରାୟ ବାହାଦୁର ସିଡ଼ିରେ ଗଡ଼ି ଗଡ଼ି ଯାଇ ତଳେ ପଡ଼ିଛନ୍ତି ଏବଂ ତାଙ୍କର ମୁଣ୍ଡ ଏବଂ କାନରୁ ରକ୍ତର ସୁଅ ଛୁଟୁଛି। ସେଠି ଲେଖା ଅଛି ଗୋଟେ ବାକ୍ୟ, ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀର କଣ୍ଠରେ କହିଲେ ଜେଜେ। ଅର୍ଥାତ୍ କ'ଣ, ସେ ଚାହିଁନଥିଲେ ତାଙ୍କ ଜେଜେକୁ ଆଘାତ ପହଞ୍ଚାଇବା ପାଇଁ, କିନ୍ତୁ ପତାକା ପ୍ରତି ଯେଉଁ ତାଙ୍କର ସମ୍ମାନ ଥିଲା, ଦେଶପ୍ରେମ ଥିଲା, ତ ଭୁଲବଶତଃ ସେ ପତାକା ଛଡ଼ାଇବାକୁ ଯାଇ ନିଜ ଜେଜେଙ୍କୁ ସେ ଠେଲି ଦେଇଛନ୍ତି ଏବଂ ଯେଉଁ ଜେଜେ ପଡ଼ିଗଲେ ଏବଂ ତାଙ୍କୁ ମାଡ଼ ହେଲା, ସେଥିପାଇଁ ସେ ନିଜକୁ ଦାୟୀ କରୁଛନ୍ତି। ଏବଂ ସେଠି ସେଥିପାଇଁ ଲେଖା ଅଛି ଯେ ବିଜୟ ଅପରାଧୀର କଣ୍ଠରେ କହିଲେ ଜେଜେ। ରାୟ ବାହାଦୁର କ୍ଷୀଣ କଣ୍ଠରେ କହିଛନ୍ତି, ଅର୍ଥାତ୍ ଅତି ଧୀର ଭାବରେ କହିଛନ୍ତି, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ବେଶ ଶାନ୍ତିରେ ଏଥର ମରିପାରିବି, କାରଣ ତୁ ଏଇ ପତାକା ପାଇଁ ତୋ ଜେଜେକୁ ମଧ୍ୟ ଆଘାତ କରିଛୁ। ଅଥଚ ମୁଁ ଭାବୁଛି ଏ ପତାକା କ'ଣ ଖଣ୍ଡେ ରଙ୍ଗୀନ କନା ଯାର ରଙ୍ଗ ଛାଡ଼ିଯିବ, ତଥାପି ତ ଏ ପତାକାର ଜୟ ହେଉ। ହେମ। ଏହିପରି କହିବା ପଛରେ ରାୟ ବାହାଦୁରଙ୍କ ଏକ ଉଦ୍ଦେଶ୍ୟ ଥିଲା। ତାହା ହେଉଛି, ସେ ପ୍ରକୃତରେ ଭାରତୀୟ ଥିଲେ ମଧ୍ୟ ଯେହେତୁ ବ୍ରିଟିଶରମାନଙ୍କର ସେ ଜଣେ କର୍ମଚାରୀ ଥିଲେ, ତେଣୁକରି ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବ୍ରିଟିଶ ଶାସନ ପ୍ରତି ତାଙ୍କର ଅନୁରକ୍ତି ଏବଂ ନିଷ୍ଠା ସେ ଜାରି ରଖିଛନ୍ତି ଏବଂ ଶେଷରେ ସେ ମୃତ୍ୟୁ ହେଇଛି ସେଇ ତାଙ୍କର ଭକ୍ତିକୁ ନେଇକି, ସେ ବ୍ରିଟିଶର ପତାକାକୁ ନେଇକି ସେ ଶେଷ ଯାଏଁ ଲଢ଼େଇ କରିଛନ୍ତି। ଶେଷରେ ୟୁନିୟନ ଜ୍ୟାକ୍ ଜିତିନି, କିନ୍ତୁ ଜିତିଛି ତିରଙ୍ଗା ପତାକା, ଅର୍ଥାତ୍ ଆମ ଦେଶ ସ୍ୱାଧୀନ ହେଇଛି।
ଠିକ ଅଛି। ତ ଏହି ସମୟରେ ତାଙ୍କର ନାତିଙ୍କ ଠାରେ ଏଇ ଯୋଉ ଦେଶପ୍ରେମ ଦେଖି ରାୟ ବାହାଦୁର ବହୁତ ଖୁସି ହେଇଛନ୍ତି ଏବଂ ନିଜ ନାତିକୁ ଆଶୀର୍ବାଦ କରିଛନ୍ତି। ସେ ଭାରତୀୟ ହେଲେ ମଧ୍ୟ କେବେ ମଧ୍ୟ ଭାରତ ପାଇଁ କୌଣସି ପଦକ୍ଷେପ ସେ ଗ୍ରହଣ କରିପାରି ନାହାନ୍ତି, କେବଳ ତାଙ୍କର ସେ ଚାକିରି ଯୋଗୁଁ। କିନ୍ତୁ ତାଙ୍କ ନାତି ଏଇ ଯୋଉ କରିଛନ୍ତି, ଏଥିପାଇଁ ସେ ବେଶ ଖୁସି ଅଛନ୍ତି ଏବଂ ସେ କହୁଛନ୍ତି, ଏହି ପତାକା ପାଇଁ ତୁ ତ ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିବାକୁ ପଛଘୁଞ୍ଚା ଦେଇନୁ, ଅଥଚ ଭାବୁଛି ଏ ପତାକା କ'ଣ ଖଣ୍ଡେ ରଙ୍ଗୀନ କନା, ରଙ୍ଗ ଉଡ଼ିଯିବ ତାର। ଅର୍ଥାତ୍ କ'ଣ, ଏ ଯୋଉ ସାମାନ୍ୟ ଗୋଟେ କପଡ଼ାର ଖଣ୍ଡଟେ ଅଛି, ଏହା କ'ଣ ପ୍ରକୃତରେ ଏଇ ଯୋଉ ପତାକାଟି ରେ ଏପରି କ'ଣ ଶକ୍ତି ରହିଛି ଯେ ତୁ ମତେ ଆଘାତ କରିବାକୁ ପଛଘୁଞ୍ଚା ଦେଇନୁ ଏବଂ ମୁଁ ମୋ ପୁଅକୁ ମଧ୍ୟ ଭୁଲବଶତଃ ହତ୍ୟା କରିଛି। ତ ଏ ସାମାନ୍ୟ ଗୋଟେ ଖଣ୍ଡେ କନା ପାଇଁ ବୋଲି ପିଢ଼ି ପରେ ପିଢ଼ି ଏଇ ପତାକାକୁ ନେଇକି ଏତେ ଆନ୍ଦୋଳନ ସୃଷ୍ଟି ହୋଇଛି। ଏ ଯୋଉ ସାମାନ୍ୟ କନାଟେ କିଛି ଦିନ ଗଲେ ଏହାର ରଙ୍ଗ ଛାଡ଼ିଯିବ, ତା ପାଇଁ ଏତେ ସଂଘର୍ଷ, ଏତେ ଆନ୍ଦୋଳନ, ତଥାପି ତୋର ଏ ପତାକାର ଜୟ ହେଉ ବିଜୟ। ଏହିପରି ସେ କହିଛନ୍ତି। ଶେଷରେ ନିଜ ସ୍ତ୍ରୀଙ୍କ ନାମ ସେ ଉଚ୍ଚାରଣ କରିଛନ୍ତି। ଏହାପରେ ରାୟ ବାହାଦୁରଙ୍କ ପାଟି ପଡ଼ିଗଲା, ଆଖି ଦୁଇଟା ସେତା ହୋଇଗଲା। ଦୁଇ ଜଣ ଚାକର ରାୟ ବାହାଦୁରଙ୍କୁ ମୁମୂର୍ଷୁ ଅବସ୍ଥାରେ ଉପରକୁ ଟେକି ନେଇଗଲେ। ଏହି ଦୃଶ୍ୟ ପରେ ବିଜୟ ପାଷାଣ ପାଲଟି ଯାଇଛନ୍ତି। ଏସବୁ କ'ଣ ଘଟିଗଲା ଆମର ଜୀବନରେ, ଆମ ପରିବାର ମଧ୍ୟରେ, ଏଇସବୁ ବିଷୟ ଭାବିକି ସେ ପ୍ରାଣହୀନ ପାଷାଣ ପରି ଚାହିଁ ରହିଛନ୍ତି ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼କୁ। ଭାଦ୍ରବ ମାସର ମେଘହୀନ ସୁନୀଳ ପଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ୁଛି ଫରଫର ହୋଇ। ତ ଗଳ୍ପର ଶେଷରେ ଆମେ ଦେଖିବାକୁ ପାଇଲେ ଯେ ଭାରତ ସ୍ୱାଧୀନ ହେଇଛି ଏବଂ ଆମ ତିରଙ୍ଗା ପତାକାର ହିଁ ବିଜୟ ହେଇଛି। ନିଜ ଘରେ ବିଜୟ ତିରଙ୍ଗା ପତାକାକୁ ଉତ୍ତୋଳନ କରିଛନ୍ତି ଏବଂ ଚାହିଁ ରହିଛନ୍ତି ସେଇ ଭାଦ୍ରବ ମାସର ମେଘହୀନ ସୁନୀଳ ପଟଭୂମିକୁ, ଯେଉଁଠାରେ କି ତିରଙ୍ଗା ପତାକା ଅତି ସୁନ୍ଦର ଭାବେ ଫର ଫର ହେଇକି ଉଡ଼ୁଛି। ଏବେ କିଛି ଦିନ ହେଲା ଆମର ଅଗଷ୍ଟ 15 ଯାଇଛି। ଆମେ ସମସ୍ତେ ଲକଡାଉନରେ ଥିଲେ ମଧ୍ୟ ନିଜ ନିଜ ଘରେ, ନିଜ ଅନୁଷ୍ଠାନରେ ପତାକାକୁ ଗର୍ବର ସହିତ ଉତ୍ତୋଳନ କରିଛନ୍ତି। ଯେହେତୁ ଆମେ ଭାରତୀୟ, ଆମ ମନରେ ଏଇ ଗର୍ବ ସର୍ବଦା ରହିବ। ପ୍ରତ୍ୟେକ ଭାରତୀୟ ମନରେ ନିଜ ପତାକାକୁ ନେଇକି ସ୍ୱତନ୍ତ୍ର ସମ୍ମାନ ରହିଛି। ସମସ୍ତେ ନିଜ ପତାକାକୁ ବହୁତ ଭଲ ପାଆନ୍ତି। ତେଣୁ ଏହି ଯେଉଁ ଆମେ ପଢ଼ିଲେ ପତାକା ଉତ୍ତୋଳନ, ମୁଁ ଆଶା କରୁଛି ଗଳ୍ପଟି ସମସ୍ତଙ୍କୁ ଭଲ ଭାବେ ବୁଝିଥିବ। ତ ଚାଲନ୍ତୁ ଆଜିର କିଛି ଶବ୍ଦାର୍ଥ ଗୁଡ଼ିକୁ ଦେଖିବା। ପ୍ରଥମ ଶବ୍ଦ ହେଉଛି ଜଡ଼ତା। ଜଡ଼ତା ଶବ୍ଦର ଅର୍ଥ ହେଉଛି ଶିଥିଳତା। ଶିଥିଳତା କ'ଣ? ଜଡ଼ର ଭାବ। ଜଡ଼ ଅର୍ଥାତ୍ କ'ଣ ଲେଖା ଅଛି, ମୁହୂର୍ତ୍ତକ ଜଡ଼ତା କଟିଯିବା ପରେ ବିଜୟ ପଚାରିଲା। ଅର୍ଥାତ୍ କ'ଣ, ଏଇ ଯୋଉ ଦୃଶ୍ୟ ଦେଖିବା ପରେ ନିଜ ଘରେ ୟୁନିୟନ ଜ୍ୟାକ୍, ସ୍ୱାଧୀନ ହେବା ପରେ ମଧ୍ୟ ନିଜ ଘରେ ୟୁନିୟନ ଜ୍ୟାକ୍ ଦେଖି ବିଜୟ ଆଶ୍ଚର୍ଯ୍ୟ ହେଇଗଲେ ଏବଂ କିଛି ସମୟ ସେ ଜଡ଼ ପାଲଟିଗଲେ। ତ ଜଡ଼ତା ଅର୍ଥ ହେଉଛି ଶିଥିଳତା ପ୍ରାୟ। ତାପରେ ଦେଖିବା ସ୍ତମ୍ଭିତ। ସ୍ତମ୍ଭିତ ଶବ୍ଦର ଅର୍ଥ କ'ଣ ଲେଖା ଅଛି, ଆଶ୍ଚର୍ଯ୍ୟ। ସେଇ ବାକ୍ୟ ହିଁ, ନିଜ ଘରେ ୟୁନିୟନ ଜ୍ୟାକ୍କୁ ଦେଖି ବିଜୟ ସ୍ତମ୍ଭିତ ହୋଇଯାଇଥିଲେ, ଅର୍ଥାତ୍ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତାପରେ ଦେଖିବା ଉତ୍କ୍ଷିପ୍ତ। ଉତ୍କ୍ଷିପ୍ତ ଶବ୍ଦର ଅର୍ଥ ହେଉଛି ଅତ୍ୟଧିକ କ୍ରୋଧାନ୍ୱିତ। ଠିକ ଅଛି, ଅର୍ଥାତ୍ ଅତ୍ୟଧିକ କ୍ରୋଧ ଆସିବା, ଅର୍ଥାତ୍ ପାଗଳ ପ୍ରାୟ ହେଇଯିବା। ଯେତେବେଳେ ବିଜୟ ତାଙ୍କ ହାତରୁ ୟୁନିୟନ ଜ୍ୟାକ୍କୁ ଛଡ଼ାଇ ନେଇଥିଲେ, ରାୟ ବାହାଦୁର ହିଂସ୍ର ଏବଂ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ନିଜର ସେ ୟୁନିୟନ ଜ୍ୟାକ୍ ପାଇଁ। ତ ସେଠି ଉତ୍କ୍ଷିପ୍ତ ଶବ୍ଦର ଅର୍ଥ ହେଉଛି ଅତ୍ୟଧିକ କ୍ରୋଧାନ୍ୱିତ। ଜବାବ ଶବ୍ଦର ଅର୍ଥ ହେଉଛି ପ୍ରତି ଉତ୍ତର ଦେବା। ଠିକ ଅଛି, ତାପରେ ଶବ୍ଦ ଦେଖିବା ମୁମୂର୍ଷୁ। ମୁମୂର୍ଷୁ ଏକ ଅବସ୍ଥା, ତା ହେଉଛି ମୃତ ପ୍ରାୟ ବା ମୃତ୍ୟୁର ନିକଟବର୍ତ୍ତୀ ଅବସ୍ଥା। ଅର୍ଥାତ୍ କ'ଣ, ମୃତ ପ୍ରାୟ, ଯେତେବେଳେ କି ଜଣେ ବ୍ୟକ୍ତି ମୃତ୍ୟୁର ନିକଟବର୍ତ୍ତୀ ହେଇଥାଏ, ସେହି ଅବସ୍ଥାକୁ କୁହାଯାଏ ମୁମୂର୍ଷୁ। ଠିକ ଅଛି, ତାପରେ ଦେଖିବା ପ୍ରାଣହୀନ। ପ୍ରାଣହୀନ ପରି କିଏ ଛିଡ଼ା ହେଇଥିଲେ? ହଁ, ବିଜୟ ଛିଡ଼ା ହେଇଥିଲେ। ତାର ଅର୍ଥ ହେଉଛି, ପ୍ରାଣହୀନର ଅର୍ଥ ହେଉଛି ଜଡ଼। ସେ ଜଡ଼ ପାଲଟି ଯାଇଥିଲେ, ଅର୍ଥାତ୍ କ'ଣ ଆମେ କହୁନା ନିଦା ପଥର ହେଇଗଲେ, ପଥର ପରି ସେ ବ୍ୟକ୍ତିଟି ଅଛି, କୌଣସି ପ୍ରଶ୍ନର ସେ ଉତ୍ତର ଦେଉନାହିଁ। ସେ କ'ଣ ଜଡ଼ ପାଲଟି ଗଲେ କି, ମୂର୍ତ୍ତି ହେଇଗଲେ କି ସେ?
ଠିକ ଅଛି। ପ୍ରାଣହୀନ ଶବ୍ଦର ଅର୍ଥ ହେଉଛି ଜଡ଼, ମୂର୍ତ୍ତି ପାଲଟି ଯାଇଥିଲେ। ବିଜୟ ଶେଷ ମୁହୂର୍ତ୍ତରେ ନିଜ ଜେଜେଙ୍କର ମୁମୂର୍ଷୁ ଅବସ୍ଥା ଦେଖି ସେ ଜଡ଼ ପାଲଟି ଯାଇଥିଲେ। ଏହା ଥିଲା ଏହି ଶେଷ ଦୃଶ୍ୟର କେତୋଟି କଠିନ ଶବ୍ଦ। ଏହି ଶବ୍ଦର ଅର୍ଥ ଗୁଡ଼ିକୁ ଆପଣମାନେ ଖାତାରେ ଲେଖି ରଖନ୍ତୁ। ଯଦି ଆଉ କିଛି ଶବ୍ଦ ଥାଏ, ତାହେଲେ ମୋତେ ପଚାରି ପାରିବେ। ଶେଷ ଭାଗର କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, ବିଜୟ କେଉଁ ଦୃଶ୍ୟ ଦେଖି ସ୍ତମ୍ଭିତ ହୋଇଗଲେ? ବିଜୟ କେଉଁ ଦୃଶ୍ୟ ଦେଖି ସ୍ତମ୍ଭିତ ହୋଇଥିଲେ? ହଁ, ଯେତେବେଳେ ସେ ଘରକୁ ଫେରିଛନ୍ତି, ସେ ଦେଖିଛନ୍ତି ତାଙ୍କ ଘରେ ୟୁନିୟନ ଜ୍ୟାକ୍ ଉଡ଼ିବାର। ଦେଶ ସ୍ୱାଧୀନ ହେବା ପରେ ବ୍ରିଟିଶର ମାନଙ୍କ ପତାକା ତାଙ୍କ ଘରେ ଉଡ଼ିବାର ଦେଖି ସେ ସ୍ତମ୍ଭୀଭୂତ ହୋଇଯାଇଥିଲେ। ଠିକ ଅଛି, ଅର୍ଥାତ୍ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୂର୍ଣ୍ଣ ବାକ୍ୟରେ ଉତ୍ତରକୁ ଲେଖିବେ। ତାପରେ ପ୍ରଶ୍ନ ଦେଖିବା, ଦୁନିଆ ଡେସ୍ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ବାକ୍ୟଟି ପୁରା ମନେ ଥିବ। ଦୁନିଆ ନିମକ ହାରାମ ହୋଇପାରେ ବିଜୁ, କିନ୍ତୁ ମୁଁ ନୁହଁ। ଏହି ଉକ୍ତିଟି ଥିଲା ରାୟ ବାହାଦୁରଙ୍କର। ତାପରେ ଦେଖିବା ପ୍ରଶ୍ନ, ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କହିଥିଲେ? ୟୁନିୟନ ଜ୍ୟାକକୁ ନିଜ ଜେଜେଙ୍କ ଠାରୁ ଛଡ଼ାଇ ନେଇ ବିଜୟ କହିଥିଲେ, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ଏଠି ସ୍ଥାନ ନାହିଁ। ଏହା ଥିଲା ତାଙ୍କର ପ୍ରତି ଉତ୍ତର। ତ ଆପଣ ପୂର୍ଣ୍ଣ ବାକ୍ୟରେ ଲେଖିବେ, ପତାକାଟିକୁ ଝାମ୍ପି ନେଇ ବିଜୟ କହିଥିଲେ, ଏ ଦେଶ ଆମର, ଏଠି ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ। ତାପରେ ପ୍ରଶ୍ନ ଦେଖିବା, ବିଜୟ ନିଜକୁ କାହିଁକି ଅପରାଧୀ ବୋଲି ଭାବିଛନ୍ତି? ସେଇ ଦୃଶ୍ୟକୁ ମନେ ପକାଇବା। ବିଜୟ ନିଜକୁ ଅପରାଧୀ ବୋଲି ଭାବିଛନ୍ତି କାରଣ ଏ ଯୋଉ ପତାକା ନିଜ ଜେଜେଙ୍କ ଠାରୁ ଛଡ଼ଉଥିବା ସମୟରେ ସେ ଭୁଲବଶତଃ ନିଜ ଜେଜେଙ୍କୁ ଠେଲି ଦେଇଛନ୍ତି। ସେ ଠେଲିବା ଯୋଗୁଁ ତାଙ୍କ ଜେଜେ ସିଡ଼ିରେ ଗଡ଼ି ଗଡ଼ି ତଳେ ପଡ଼ିଛନ୍ତି ଏବଂ ତାଙ୍କ ମୁଣ୍ଡ ଏବଂ କାନରେ ଆଘାତ ହେଇଛି ଏବଂ ସେ ପୁରା ରକ୍ତାକ୍ତ ହୋଇ ପଡ଼ିଛନ୍ତି। ଏବଂ ସେ ସମୟରେ ବିଜୟ ନିଜକୁ ଅପରାଧୀ ବୋଲି ମନେ କରିଛନ୍ତି। ଏବଂ ସେଠି ଗୋଟେ ବାକ୍ୟ ଲେଖା ଅଛି, ବିଜୟ ଅପରାଧୀର କଣ୍ଠରେ ଜେଜେ ବୋଲି ଡାକିଛନ୍ତି। ଠିକ ଅଛି। ତାପରେ ପ୍ରଶ୍ନ ଦେଖିବା, ମୁଁ ଏଥର ଶାନ୍ତିରେ ମରିପାରିବି, ଏ କଥା ରାୟ ବାହାଦୁର କାହିଁକି କହିଛନ୍ତି? ଗୋଟେ ବାକ୍ୟ ଥିଲା ନା, ଯେତେବେଳେ ତାଙ୍କର ମୁମୂର୍ଷୁ ଅବସ୍ଥା ଆସିଯାଇଥିଲା, ରାୟ ବାହାଦୁର ଏହିପରି ବାକ୍ୟ କହିଥିଲେ ଯେ ମୁଁ ଏଥର ଶାନ୍ତିରେ ମରିପାରିବି। ଏଇ ବାକ୍ୟଟି ସେ କହିଥିଲେ କାରଣ ଖଣ୍ଡିଏ କନାର ମୋହରେ ପଡ଼ି ବିଜୟ ନିଜ ଜେଜେଙ୍କୁ ମଧ୍ୟ ଆଘାତ ପହଞ୍ଚେଇବାକୁ ପଛାଇ ନଥିଲେ। ସେ ସିନା ନିଜ ପୁଅଙ୍କୁ ଗୁଳି କରି ହତ୍ୟା କରିଥିଲେ, କିନ୍ତୁ ନିଜ ନାତି ଆଗରେ ସେ ଆଜି ହାରି ଯାଇଛନ୍ତି। ତେଣୁ ବିଜୟଙ୍କୁ ଆଶୀର୍ବାଦ ଦେବା ସହ ରାୟ ବାହାଦୁର କହିଛନ୍ତି ଯେ ମୁଁ ଏଥର ଶାନ୍ତିରେ ମରିପାରିବି। ତ ଏହିପରି ଆପଣ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବେ। ଚତୁର୍ଥ ପ୍ରଶ୍ନରେ ଆପଣଙ୍କୁ କାହିଁକି ବୋଲି ପ୍ରଶ୍ନ ଅଛି। ପଞ୍ଚମ ପ୍ରଶ୍ନଟି କାହିଁକି ବୋଲି ପ୍ରଶ୍ନ ଅଛି। ଯୋଉଠି ଆପଣ କାହିଁକି ବୋଲି ପ୍ରଶ୍ନରେ ଦେଖୁଛନ୍ତି, ସେଠି ଆପଣ ଭାବିବେ 2ରୁ 3ଟି ବାକ୍ୟ ଏଇ ପ୍ରଶ୍ନ ଆଶା କରୁଛି। ତେଣୁକରି ଆପଣ 2ରୁ 3ଟି ବାକ୍ୟରେ ଉତ୍ତର ଦେବାକୁ ଚେଷ୍ଟା କରିବେ। ରହୁଛି, ନମସ୍ତେ।